ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, 2022 ମସିହା ବୁଧବାର, ପୌଷ ମାସ କୃଷ୍ଣପକ୍ଷ ବିଛା 29 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 5 ମିନିଟ୍। ଚନ୍ଦ୍ରମା ଆଜି ସିଂହ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ମଘା ନକ୍ଷତ୍ର। ନିଶାନ୍ତ 6ଟା ବାଜି 12 ମିନିଟ୍ ପରେ ପୂର୍ବ ଫାଲ୍ଗୁନି ନକ୍ଷତ୍ର ରହିବ। ତିଥି ଷଷ୍ଠୀ ତିଥି, ରାତ୍ର 11ଟା ବାଜି 53 ମିନିଟ୍ ପରେ ସପ୍ତମୀ ତିଥି ରହୁଛି। ଯୋଗ ବୈଧୃତି ଯୋଗ। ଦିବା 8ଟା ବାଜି 21 ମିନିଟ୍ ପରେ ବିଷ୍କୁମ୍ଭ ଯୋଗ ରହୁଛି। କରଣ ଗରକରଣ। ଦିବା 10ଟା ବାଜି 39 ମିନିଟ୍ ପରେ ବାଣିଜ୍ୟକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 7ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 7ଟା ବାଜି 54 ମିନିଟ୍ରୁ ଦିବା 8ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ 12ଟା 45ରୁ 1:30 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 11ଟା 24ରୁ ଦିବା 12ଟା 41 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମକର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ପଶ୍ଚିମ ଦିଗରେ ରହୁଛି। ରାତ୍ର 11ଟା ବାଜି 53 ମିନିଟ୍ ପରେ ବାୟବ କୋଣ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ରହୁଛି। ନିଶାନ୍ତ 6ଟା ବାଜି 12 ମିନିଟ୍ ପରେ ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନିମ୍ବ ଏବଂ ତାଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। କର୍ମକ୍ଷେତ୍ରରେ ଆଜି ବୁଝି ବିଚାରି କାର୍ଯ୍ୟ କରିବାର ଅଛି। ଆପଣଙ୍କର କର୍ମ କରିବାର ଶୈଳୀ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଆଜି ଟିକେ ଗିଲ୍ଟି ଫିଲ୍ କରିପାରନ୍ତି। ମାନ ସମ୍ମାନ ହାନି ହେବାର ଯୋଗ ରହିଅଛି। ନୂଆ କରି କିଛି ସମ୍ପର୍କ ଆରମ୍ଭ ହୋଇପାରେ। କିଛି କଥାକୁ ନେଇକି ଛୋଟ ଛୋଟ ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହୋଇପାରେ। ନିଜର କ୍ଲୋଜ୍ ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଆଜି କାହାକୁ ପ୍ରତିଶ୍ରୁତି ଦେଲାବେଳେ, ପ୍ରମିସ୍ କଲାବେଳେ ଆଜି ବହୁତ କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଲସ୍ ହେଇଯାଇପାରେ କି କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, ସେଥିପ୍ରତି ସତର୍କିତ ରହିବାର ଆବଶ୍ୟକତା ରହିଅଛି। ହଠାତ୍ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ନୂତନ କିଛି କର୍ମ ହାତକୁ ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଯେଉଁମାନେ ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ନୂତନ ଜ୍ଞାନ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ କିଛି ସୁଯୋଗ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁବିଧାର ଦିନଟା ରହିବ। କିଛି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ସରଳ ହେଇଯିବ। କିଛି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ନିଷ୍ପତ୍ତି ନେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ସେବା ପୂଜାରେ ମନୋନିବେଶ କରିବେ। ଆଜି ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିମନ୍ତେ ଟାଇମ୍ ବାହାର କରିବେ। କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିବେ। ଯାନବାହନ ସଜଡ଼ାସଜଡ଼ି କରିପାରନ୍ତି। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ଜୟଯୁକ୍ତ ହେବେ। କିଛି ସମସ୍ୟା ରହିଛି, ସମାଧାନ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କିଛି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ଆତ୍ମସନ୍ତୋଷ ଲାଭ କରିବେ। ଭାଇ ଭଉଣୀଙ୍କ ପାଇଁ ଆଜି କିଛି ନିଷ୍ପତ୍ତି ନେବେ। ଭାଇ ଭଉଣୀଙ୍କ ପାଇଁ କିଛି ଅର୍ଥରାଶି ନିବେଶ କରିବେ। ତାଙ୍କ ପାଇଁ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ, ସମୟର ସଦୁପଯୋଗ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବାର ଅଛି। କିଛି କଥାକୁ ନେଇ ମନରେ ବ୍ୟାକୁଳତା ଆସିପାରେ, ତେଣୁ ନିଜ ମନକୁ ଆଜି ସ୍ଥିର ରଖିବାର ଅଛି। ହଠାତ୍ କିଛି ନିଷ୍ପତ୍ତି ନେବା, ହଠାତ୍ କରି କିଛି କାର୍ଯ୍ୟ ଆରମ୍ଭ କରିଦେବା, ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ ବା ଆପଣଙ୍କୁ ଅଡ଼ୁଆରେ ପକାଇପାରେ, ଯେଉଁ କାର୍ଯ୍ୟକୁ ନେଇକି ଆପଣ ପରବର୍ତ୍ତୀ ସମୟରେ ବହୁତ ଚିନ୍ତାଗ୍ରସ୍ତ ରହିବେ। ତେଣୁ ଆଜି ବୁଝି ବିଚାରି କାର୍ଯ୍ୟ କରିବାର ଅଛି। ଯଦି କାହାକୁ ଆଜି ଅର୍ଥରାଶି ଦେଉଛନ୍ତି, ସେଥିପ୍ରତି ମଧ୍ୟ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ, ଦୂରଯାତ୍ରା କଲାବେଳେ ସାବଧାନ ରହିବେ। ଏବଂ ଆଜି କିଛି ଯଦି ଦାୟିତ୍ୱ ନେଉଛନ୍ତି ବା କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବାର ଅଛି।
କୌଣସି କାର୍ଯ୍ୟକୁ ନେଇକି ଆପଣ ସମାଲୋଚିତ ହେଇପାରନ୍ତି ବା ଆପଣଙ୍କ ସମ୍ମାନ ହାନି ହେଇପାରେ। ପରିବାରରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଫ୍ୟାମିଲି ମେମ୍ବର୍ସ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କୌଣସି ଜାଗାରେ ଅର୍ଥରାଶି ଫସିକା ରହିଛି, ତା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି ବା ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିପାରନ୍ତି ବା ଆପଣ କାହାକୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ପଜିଟିଭ୍ ଥଟ୍ସ ରହିବ। କର୍ମକ୍ଷେତ୍ର ପାଇଁ ବହୁତ ଏନର୍ଜେଟିକ୍ ରହିବେ, ଉର୍ଜାବାନ ରହିବେ। ଆଜି ପ୍ରତିଟି କାର୍ଯ୍ୟକୁ ବହୁତ କେୟାରଫୁଲ୍ କରିବେ ଏବଂ ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ମେଡ଼ିଟେସନ୍ କରିବା ନିମନ୍ତେ ଟାଇମ୍ ବାହାର କରିବେ। ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି, ସେମାନଙ୍କୁ ଆଜି କିଛି ଦିଶା ମିଳିବ। କୌଣସି ପ୍ରକାର ଲକ୍ଷ୍ୟ ବା ଗୋଲ୍ ସେମାନଙ୍କୁ ମିଳିଯିବ। ଘରକୁ କେହି ଅତିଥି ଅଭ୍ୟାଗତ ଆସିପାରନ୍ତି ବା ଆପଣଙ୍କୁ କେହି ହେଲ୍ପ କରିପାରନ୍ତି, କେହି ମୋଟିଭେଟ୍ କରିପାରନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ଆସିବ ଏବଂ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ବାହାର କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମରେ ବିଳମ୍ବ ହୋଇପାରେ ବା କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟଟି ଡିଲେ ହୋଇପାରେ, ଯାହାଫଳରେ ଆପଣଙ୍କ ମନରେ ବିରକ୍ତି ଭାବ ଦେଖାଦେଇପାରେ। ବ୍ୟୟଯୋଗ ରହିଅଛି, ଖର୍ଚ୍ଚାନ୍ତ ହେବେ। ଦୂର ଜାଗାକୁ ଯାତ୍ରା କରିପାରନ୍ତି ବା କର୍ମକ୍ଷେତ୍ରରୁ ନେଇକି ଆଜି ଭ୍ରମଣ ଯୋଗ ରହିଅଛି। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ ଏବଂ ଆପଣ କୌଣସି ଜାଗାରେ ଅର୍ଥ ନିବେଶ କରୁଛନ୍ତି ଲାଭ ଆଶାରେ, ତାହା ପ୍ରାପ୍ତି ହେବାରେ ମଧ୍ୟ ବିଳମ୍ବ ହୋଇପାରେ ବା ଆପଣ କାହାକୁ ସାହାଯ୍ୟ କରୁଛନ୍ତି ଆର୍ଥିକ ସାହାଯ୍ୟ, ତାହା ମଧ୍ୟ ଆପଣଙ୍କୁ ମିଳିବା ଡିଲେ ହୋଇପାରେ। ପଜିଟିଭ୍ ଥଟ୍ସ ଆଣନ୍ତୁ ଏବଂ ପ୍ରତିଟି କାର୍ଯ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି କଥାକୁ ଡିପ୍ଲି ଚିନ୍ତା କରିବା ଦ୍ୱାରା ଆପଣଙ୍କୁ ମସ୍ତକ ପୀଡ଼ା ହୋଇପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଚକ୍ଷୁଜନିତ ସମସ୍ୟା, ପାଦରେ କିଛି ଛୋଟ ମୋଟ ଆଘାତ ଲାଗିବା, ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏଇଭଳି କିଛି ରିଲେଟେଡ଼ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆଉ ନିଜର ଭୋଜନ ପ୍ରତି ବହୁତ କେୟାରଫୁଲ୍ ରହିବେ। ଫୁଡ଼୍ ରିଲେଟେଡ଼ କିଛି ଇସ୍ୟୁ ମଧ୍ୟ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟର ଆଜି ଫଳ ପାଇବେ ବା ଦୀର୍ଘ ଦିନ ହେବ ପରିଶ୍ରମ କରୁଛନ୍ତି, ତାର ରେଜଲ୍ଟ ମଧ୍ୟ ଆଜି ଆପଣଙ୍କୁ ବହୁତ ବଢ଼ିଆ ମିଳିବ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଆଜି ଲାଭବାନ ଯୋଗ ଅଛି। କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ରିଟର୍ଣ୍ଣ ମଧ୍ୟ ବହୁତ ବଢ଼ିଆ ଆସିବ। ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ମିଳିବ। ଉତ୍ସାହ ମନ ଭିତରେ ରହିବ, ଆଗ୍ରହ ରହିବ। କୌଣସି କଥାକୁ ନେଇକି ଆଶା ରଖିଛନ୍ତି, ୱିଶେସ୍ ଅଛି, ତାହା ଫୁଲଫିଲ୍ ମଧ୍ୟ ହେବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇ ଆପଣଙ୍କୁ ମୋଟିଭେଟ୍ କରିବେ। କିଛି ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେଇଯିବ। ହଠାତ୍ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ ଏବଂ ଆପଣ ପ୍ରତିଟି କାର୍ଯ୍ୟ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ହାର୍ଡ଼ୱାର୍କ କରିବେ। କଠିନ ପରିଶ୍ରମର ଦିନ ରହିଛି। ସୁଖ ସମ୍ମାନ ଦିନ ରହିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିପାରେ, ପଦମର୍ଯ୍ୟାଦା ଲାଭ ହୋଇପାରେ ବା କୌଣସି କର୍ମରେ ଆପଣଙ୍କୁ ଯଥା ସମ୍ମାନ ମଧ୍ୟ ମିଳିବ। ହଠାତ୍ କିଛି କାର୍ଯ୍ୟ ଆପଣ ଡିଲ୍ କରିପାରନ୍ତି ବା କୌଣସି ବଡ଼ ଧରଣର ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି, ବଡ଼ ଧରଣର ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ଉଚିତ ନିଷ୍ପତ୍ତି ମଧ୍ୟ ନେବେ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଭଲ ରେଜଲ୍ଟ କରିବେ। ଲକ୍ ମଧ୍ୟ ଆଜି ସପୋର୍ଟ କରିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଲାଲ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନଟି ରହିବ। ସତ୍ସଙ୍ଗର ସମୟ ଅତିବାହିତ କରିବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ଯୋଗଦାନ ଦେଇପାରନ୍ତି। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଲସ୍ ହେଇଯାଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କୁ କେହି ମିଥ୍ୟା ପ୍ରତିଶ୍ରୁତିରେ ଫସାଇ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ବହୁତ ହି କେୟାରଫୁଲ୍ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବାର ଅଛି। କିଛି ସମସ୍ୟା ବା ଆଘାତ ଲାଗିପାରେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଛନ୍ତି, ସେମାନେ ମଧ୍ୟ ବହୁତ ସତର୍କତା ରହିବାର ଆବଶ୍ୟକତା ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସୁଯୋଗ ଆସିବ। ଆପଣଙ୍କୁ ସହକର୍ମୀମାନେ ହେଲ୍ପ କରିବେ। ନୂଆ କଥା କିଛି ଜାଣିବା ନିମନ୍ତେ, କିଛି ବୁଝିବା ନିମନ୍ତେ ଶିଖିବାର ବହୁତ ହି ସୁଯୋଗ ଆସିବ ଏବଂ।
ଆପଣଙ୍କ ମନ ଭିତରେ ଜିଜ୍ଞାସା ମଧ୍ୟ ରହିବ। ଆଜି କର୍ମକ୍ଷେତ୍ରରେ ହେଉ ବା କୌଣସି କାର୍ଯ୍ୟରେ ଆଜି ଡିସିସନ୍ ନେଲାବେଳେ ବହୁତ ହି କେୟାରଫୁଲ୍ ରହିବେ। କିଛି ନିଷ୍ପତ୍ତି ଆପଣଙ୍କର ସମ୍ମାନ ହାନି କରିପାରେ। କୌଣସି କାର୍ଯ୍ୟ ଭୁଲ ହେଇଯିବା ଦ୍ୱାରା ଆପଣଙ୍କୁ ଗିଲ୍ଟି ଫିଲ୍ ହେଇପାରେ। ମନ ଭିତରେ ଆଜି ନେଗେଟିଭ୍ ଥଟ୍ସ ଆସିପାରେ। ତେଣୁ ନିଜକୁ ଆଜି ମୋଟିଭେଟ୍ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାଙ୍ଗସାଥିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ ହେବ। ବନ୍ଧୁ ମିଳନ ଯୋଗ ରହିଅଛି। ଅତୀତର କୌଣସି ଫ୍ରେଣ୍ଡଙ୍କ ସହିତ ଦେଖା ସାକ୍ଷାତ ହେଇପାରେ। ଲାଇଫ୍ ପାର୍ଟନରଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଲାଇଫ୍ ପାର୍ଟନର ସହିତ ଉତ୍ତମ ବୁଝାମଣା ମଧ୍ୟ ରହିବ। କୌଣସି କଥାକୁ ନେଇକି ମନମାଳିନ୍ୟ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ବିଜନେସ୍ ସେକ୍ଟରରେ ଆଜି ଡେଭଲପ୍ କରିବେ। କିଛି ନୂଆ କରି ନିଷ୍ପତ୍ତି ନେବେ, ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଡିଜିଟାଲ ମାର୍କେଟିଂରେ କିଛି ଡିସିସନ୍ ନେଇପାରନ୍ତି। କିଛି ଏକ୍ସଟ୍ରା ଜିନିଷ ମଧ୍ୟ ଆଜି କ୍ରୟ କରିବେ। ମୂଲ୍ୟବାନ ଦ୍ରବ୍ୟ ବା ନିଜର ସୌଖିନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ପାଖରେ ଆପଣଙ୍କ ଅର୍ଥରାଶି ଫସିକରି ରହିଛି, ତା ପ୍ରାପ୍ତି ହେବ ବା ଆପଣ କୌଣସି ଜାଗାରେ ଇନଭେଷ୍ଟ କରିଛନ୍ତି, ତା ରିଟର୍ଣ୍ଣ ମଧ୍ୟ ବହୁତ ବଢ଼ିଆ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଭିତରେ ଆଜି ଅଜଣା ଭୟ ଦେଖାଦେଇପାରେ। କୌଣସି କଥାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। କୌଣସି କଥା ଆପଣଙ୍କ ମନକୁ ଚିନ୍ତାଗ୍ରସ୍ତ କରିପାରେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟ କମ୍ପ୍ଲିଟ୍ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ ବିବାଦୀୟ କ୍ଷେତ୍ରରେ ଯେତେ ସମୟ ନିଜକୁ ଦୂରେଇ ରଖିବାର ଅଛି। ହଠାତ୍ କିଛି ଡିସିସନ୍ ନେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବା, ତାକୁ ବୁଝି ବିଚାରି କରିବାର ଅଛି। କିଛି କାର୍ଯ୍ୟ ଆପଣଙ୍କର ଭୁଲ ହେଇଯିବା ଦ୍ୱାରା ଆପଣ ନିଜେ ଗିଲ୍ଟି ଫିଲ୍ କରିପାରନ୍ତି ବା ଆପଣଙ୍କ ସମ୍ମାନରେ ଆଞ୍ଚ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।